ରେଡିଓ ଡିଜିଟାଲ ଯୁଗରେ ସତ୍ତା ହରାଇଛି ଆକାଶବାଣୀ। ତଥାପି କିଛି ରେଡିଓ ପ୍ରେମୀ ଏବେ ମଧ୍ୟ ଶୁଣୁଛନ୍ତି ଆକାଶବାଣୀର ବିଭିନ୍ନ କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସିର ଅବସରପ୍ରାପ୍ତ ଶିକ୍ଷକ ତ୍ରିବିକ୍ରମ ଆଚାର୍ଯ୍ୟ, ସେ ରେଡିଓ ପ୍ରେମରେ ପାଗଳ। ଦିନେ ରେଡିଓର କାର୍ଯ୍ୟକ୍ରମ ନ ଶୁଣିଲେ ରହିପାରନ୍ତି ନାହିଁ। ସେହିପରି ନରେନ୍ଦ୍ର ମହାକୁଡ଼, ନରେନ୍ଦ୍ର ରେଡିଓର ଜଣେ ନିୟମିତ ଶ୍ରୋତା। ସେ ଯୁଆଡ଼େ ଯାଆନ୍ତି, ସାଥିରେ ଥାଏ ରେଡିଓ। ଉଦଳା ଅଞ୍ଚଳର ସୁବ୍ରତ ମହାନ୍ତି, ତାଙ୍କ ଘରେ ଟିଭି ନାହିଁ, ହେଲେ ଅଛି ଦୁଇଟି ରେଡିଓ। ରେଡିଓରେ ପ୍ରସାରିତ ପ୍ରତିଟି କାର୍ଯ୍ୟକ୍ରମ ତାଙ୍କର ଅତି ପ୍ରିୟ।
ପ୍ରାୟ 65 ମସିହାରୁ ମୁଁ ରେଡ଼ିଓ କିଣିଛି ଏବଂ ରେଡ଼ିଓ ମଧ୍ୟ ଶୁଣି ଆସୁଛି। ଏବେ ମଧ୍ୟ ମୋର ରେଡ଼ିଓ ମୋର ହେଉଛି ଜୀବନର ସାଥୀ ବୋଲି କହିଲେ ଚଳେ। ରେଡ଼ିଓ ପାଇଁ ଉପକାର ହେଉଛି ଏଇଟା ଯେ ନିଜର ସ୍ୱାସ୍ଥ୍ୟ ଠିକ୍ ରହିବ। ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସବୁ ଯେଉଁ ଚର୍ଚ୍ଚା ରେଡ଼ିଓରେ ଡାକ୍ତରମାନେ, ଅନ୍ୟମାନେ ସବୁ କହୁଛନ୍ତି, ସେଇଟାକୁ ଶୁଣିକି କାର୍ଯ୍ୟକାରୀ କରିବା ଲୋକ ରେଡ଼ିଓର ଉପକାର ପାଇଥାଏ।
ରେଡ଼ିଓ ଆଗରୁ ଥିଲା, ଆଜି ବି ଅଛି, ଆଉ ରେଡ଼ିଓ ରହିବ ମଧ୍ୟ। କାରଣ ବହୁତ ଗାଁ ରହିଛି, ଉପାନ୍ତ ଅଞ୍ଚଳ, ଯେଉଁଠି ବୋଧେ ଇଲେକ୍ଟ୍ରିକ୍ ଲାଇନ୍ ଯାଇନାହିଁ। ରେଡ଼ିଓରେ ସେମାନେ ସବୁ ସମ୍ବାଦ ଶୁଣିଥାନ୍ତି, ଖବର ମଧ୍ୟ ପାଇଥାନ୍ତି। ଆଉ କିଛି ଲୋକ ରହିଛନ୍ତି ଯେଉଁମାନେ ଦୃଷ୍ଟିଶକ୍ତି ବିହୀନ ଲୋକ, ଯେଉଁମାନେ ଟିଭି ଦେଖିପାରିବେନି, ମୋବାଇଲ ଚଲେଇ ପାରିବେନି, ତାଙ୍କ ପାଇଁ ରେଡ଼ିଓ ହିଁ ଏକମାତ୍ର ସାଧନ ଭାବେ ତାଙ୍କୁ ବ୍ୟବହୃତ ହେଇଥାଏ। ଆଉ ରେଡ଼ିଓର ଯେଉଁ କଥା ଗୁଡ଼ିକ ଯେତେ ଏଲାବୋରେଟ୍ କରିକି, ଯେତେ ସୁନ୍ଦର ଭାବେ ବର୍ଣ୍ଣନା କରିକି କୁହେ, ଯେଉଁଟାକି ଟିଭିରେ ବା ଅନ୍ୟଠି ମିଳେ ନାହିଁ। ତେଣୁ ରେଡ଼ିଓ ଶୁଣିବା ପାଇଁ ସବୁଠୁ ବେଶୀ ଭଲ ଲାଗେ ଆଉ ମୁଁ ରେଡ଼ିଓ ଶୁଣିଥାଏ।
ଆଧୁନିକ ଯୁଗରେ ସୋସିଆଲ ମିଡ଼ିଆ ଆସିଲା, ମୋବାଇଲ ଆସିଲା ବା ଟିଭି ଆସିଲା, ଏହାଦ୍ୱାରା ରେଡ଼ିଓ ଆଉ ଇଏ ଭିତରେ ବହୁତ ଫରକ ରହିଛି। ରେଡ଼ିଓରେ ଅଶ୍ଳୀଳତା ନଥିଲା, କୁସଂସ୍କାର ନଥିଲା, କିନ୍ତୁ ଆଜିର ସମାଜରେ ଯେଉଁ ସୋସିଆଲ ମିଡ଼ିଆ ଚାଲିଛି, ଏଥିରେ କୁସଂସ୍କାର ଅଛି ଏବଂ ଅଶ୍ଳୀଳତା ଭରି ରହିଛି, ଯଦ୍ୱାରା କି ଛୋଟ ଛୋଟ ପିଲାମାନେ ଯେତେବେଳେ ମୋବାଇଲରେ ସୋସିଆଲ ମିଡ଼ିଆ ଖୋଲୁଛନ୍ତି, ସେତେବେଳେ ସେମାନେ କୁରାସ୍ତାକୁ ଯାଉଛନ୍ତି, କୁପଥକୁ ଯାଉଛନ୍ତି, ଯାହା ରେଡ଼ିଓ ଆଉ ଇଏ ମଧ୍ୟରେ ଫରକ ଥିଲା।
ମୁଁ ଜଣେ ମଧ୍ୟ ରେଡ଼ିଓ ଶ୍ରୋତା। ମୁଁ ଏକା ନୁହଁ, ଆମ ପରିବାର ମଧ୍ୟ ଆମେ ପ୍ରତ୍ୟେକ ଦିନ ରେଡ଼ିଓ ଶୁଣୁ। ଏଇ ଯେଉଁ ସନ୍ଧ୍ୟାବେଳେ ଯେଉଁ ଦିଏ ଚାଷବାସ କାର୍ଯ୍ୟକ୍ରମ ଏବଂ ସନ୍ଧ୍ୟା 8:30 9ଟାରେ ଦିଏ ଆମର ଦାସକାଠିଆ, ପୁଣି ରାତିରେ ପାଲା। ମୁଁ ଜଣେ ପାଲା ଗାୟକ, ତ ପାଲା ଗାୟକ ହିସାବରେ ମୁଁ ମାନେ ରେଡ଼ିଓ ପ୍ରାୟତଃ ଶୁଣେ। ତ ଏବେ ବି ମୁଁ ରେଡ଼ିଓ ମୋବାଇଲରେ ଅଛି। ରେଡ଼ିଓରେ ଯେଉଁଦିନ ଯେଉଁ ପ୍ରୋଗ୍ରାମ୍ ହେଉଛି, ମୁଁ ପ୍ରାୟ ଶୁଣେ। ଆଉ ରେଡ଼ିଓ ମୁଁ ମଧ୍ୟ ରେଡ଼ିଓ ପ୍ରୋଗ୍ରାମ୍ କରିଛି, ରେଡ଼ିଓରେ ପାଲା ଗାଇଛି, ମୋର ବାରିପଦା FM radio.